Hello everyone, welcome back to my YouTube channel. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ, ଯାହାକି ଆମର SSB TGT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ upcoming RHT, regular high school teacher, OSSTET, assistant teacher and OAVS ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 17। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲି 50 କୋଶ୍ଚିନ୍, 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ 50ରୁ କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଏଥିମଧ୍ୟରୁ କେଉଁଟି ବା କେଉଁ ଶବ୍ଦଟି ଅଶୁଦ୍ଧ? ୟା ଭିତରୁ କେଉଁ ଶବ୍ଦଟା ଅଶୁଦ୍ଧ ବୋଲି ପଚାରିଛି। ସନ୍ଦେହ, ପାଟବ, ସନ୍ନ୍ୟାସ, ପ୍ରତ୍ୟେକ। ତ ଅଶୁଦ୍ଧ କେଉଁଟା ବୋଲି ସେ ପଚାରିଛି। ତ ଅଶୁଦ୍ଧ ଶବ୍ଦ କେଉଁଟା? ତ ଦେଖନ୍ତୁ, ଆପଣମାନଙ୍କର ସନ୍ଦେହ ଏଇଟା ତ ଠିକ୍ ଅଛି, ପାଟବ ଠିକ୍ ଅଛି, ସନ୍ନ୍ୟାସ ବି ଠିକ୍ ଅଛି, କିନ୍ତୁ ପ୍ରତ୍ୟେକଟା ଆମର ଅଶୁଦ୍ଧ ଅଛି। ପ୍ରତ୍ୟେକ କେମିତି ହେବ? ପ୍ର ପରେ ର ଫଳା, ତରେ ଏକାର, ଏକାର, ତାପରେ ଜ ଫଳା, ତାପରେ କ। ତ ଏଠି କ'ଣ ଆମର ଏଠି ଏକାରଟା ଛାଡ଼ି ଦେଇଛି, ତ ଏଇଟା ଆମର ଅଶୁଦ୍ଧ ଅଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର ସେକେଣ୍ଡ, କେଉଁଟି ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦ? ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦ କେଉଁଟା? ହସ୍ତି, ସନ୍ଧ୍ୟା, ଘୋଡ଼ା ନା ସିଂହ? କ'ଣ ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦ ହେଉଛି ସିଂହ ହେବ, ପଶୁରାଜ ହେବ, ପଶୁପତି ହେବ, ତ ବହୁତ ଗୁଡ଼ାଏ ଅଛି। ତ ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦ ହେଉଛି ସିଂହ। ଆପଣଙ୍କର ପ୍ରତିଶବ୍ଦ ମଧ୍ୟ ଏକ୍ଜାମରେ ଆସେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ଆମେ ଦେଖିବା, କଟକ ଓ ଭୁବନେଶ୍ୱର ଦୁଇଟି ଯମଜ ନଗରୀ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ ଏଠି ଆମର କେଉଁ ବିଭକ୍ତି ବୋଲି ସେ ପଚାରିଛି। ପ୍ରୟୋଜକ କର୍ତ୍ତାଠାରେ ପ୍ରଥମା, ନା ସଂଖ୍ୟାବାଚକ ପଦ ଯୋଗେ ଦ୍ୱିତୀୟା, ନା ସର୍ବନାମ ପଦ ଯୋଗେ ପ୍ରଥମା, ନା ଅବ୍ୟୟ ଯୋଗେ ପ୍ରଥମା? ତ କଟକ ଓ ଭୁବନେଶ୍ୱର ଦୁଇଟି କ'ଣ ଯମଜ ନଗରୀ। ତ ଏଠି କ'ଣ ହେବ? ଦୁଇଟି ସଂଖ୍ୟା ଲାଗିଛି, ସଂଖ୍ୟା ବାଚକ ପଦ ଯୋଗେ ଏଇଟା ଆମର କ'ଣ ହେବ? ପ୍ରଥମା ବିଭକ୍ତି ହେବ। ସଂଖ୍ୟା ବାଚକ ପଦ ଯୋଗେ ପ୍ରଥମା ବିଭକ୍ତି ହେବ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କୁହାଯାଏ? ବହୁବ୍ରୀହି, କର୍ମଧାରୟ, ଦ୍ୱନ୍ଦ୍ୱ ନା ଦ୍ୱିଗୁ? ବିଶେଷ୍ୟ ଆଉ ବିଶେଷଣକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କୁହାଯାଏ? ନା କର୍ମଧାରୟ ସମାସ ବୋଲି କୁହାଯାଏ। ତ ଡେଫିନେସନ୍ ମଧ୍ୟ ଏକ୍ଜାମରେ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କହନ୍ତି? କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ ନା ଅପାଦାନ କାରକ? ସମ୍ୟକ ରୂପେ ଦାନ କରାଯାଉଛି ତ କ'ଣ ହେବ? ସମ୍ପ୍ରଦାନ କାରକ ହେବ। ସମ୍ପ୍ରଦାନ କାରକ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଗାଡ଼ାମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗଯୁକ୍ତ ଆଡ଼ମ୍ବର, ନା ବାକ୍ ଯୁକ୍ତ ଆଡ଼ମ୍ବର, ନା ବା ଯୁକ୍ତ ଗାଡ଼ମ୍ବର, ନା ବାଗଡ଼ ଯୁକ୍ତ ଅମ୍ବର? ତ ବାଗାଡ଼ମ୍ବର କେମିତି ହେବ? ନା ବାକ୍ ଯୁକ୍ତ ଆଡ଼ମ୍ବର, ବାଗାଡ଼ମ୍ବର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ସନ୍ଧିରେ ଗୋଟେ କ୍ୱେଶ୍ଚିନ୍ ନିହାତି ଆସିବ SSB TGTରେ। ଚଳୁ କରିଦେବା କେଉଁ ବିଶେଷ ଅର୍ଥ ପ୍ରକାଶ କରିଥାଏ? ଚୟନ କରିବା, ପ୍ରସାଦ ପାଇବା, ପାଣି ପିଇବା, ସବୁ ଶେଷ କରିଦେବା। ତ କ'ଣ ହେବ? ଚଳୁ କରିଦେବା ଏଇ ରୂଢ଼ିର ଅର୍ଥ କ'ଣ ପଚାରିଛି। ଚଳୁ କରିଦେବା ରୂଢ଼ିର ଅର୍ଥ ହେଉଛି ସବୁ ଶେଷ କରିଦେବା। ଡି ହେଉଛି କରେକ୍ଟ ଆନ୍ସର, ସବୁ ଶେଷ କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? କର୍ତ୍ତା କାରକ, ଅପାଦାନ କାରକ, ଅଧିକରଣ କାରକ ନା ସମ୍ପ୍ରଦାନ କାରକ? କ୍ରିୟା ଠାରୁ ସରି କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଯଦି ଅନ୍ୟ ବସ୍ତୁ ଠାରୁ ଭିନ୍ନ ହେବ, ତାହେଲେ ଯେଉଁଠାରେ ଭିନ୍ନ ହୁଏ ତାକୁ କ'ଣ କୁହାଯାଏ? ଆମର ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହେବ। କ'ଣ ହେବ? ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପପଦ ସହିତ ଧାତୁ ନିଷ୍ମାନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ଉପପଦ ଯଦି ମିଶିଛି ମାନେ କ'ଣ? ଉପପଦ ତତ୍ପୁରୁଷ ସମାସ ହେବ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏହି ପିତୃ ମାତୃହୀନ ଦରିଦ୍ର ବାଳକଟି ପ୍ରତ୍ୟହ ବିଦ୍ୟାଳୟକୁ ଆସି ଭଲ ରୂପେ ପଢ଼େ। ଏଇଟା କେଉଁ ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର?
କ'ଣ ହେବ? ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ସେଥିପାଇଁ ଆମର କ'ଣ ହେବ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ କ'ଣ ହେବ? ସରଳ ବାକ୍ୟ ହେବ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନନ୍ଦନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନନ୍ଦନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ ବୋଲି ସେ ପଚାରିଛି। ତ କ'ଣ ହେବ? ନନ୍ଦ ଯୁକ୍ତ ଅନ୍ନ ନା ନନ୍ଦ ଯୁକ୍ତ ଅନ୍ନ ନା ନନ୍ଦୀ ଯୁକ୍ତ ଅନ୍ନ ନା ନନ୍ଦନ ଯୁକ୍ତ ଅ? କ'ଣ ହେବ? ନନ୍ଦନ ଶବ୍ଦର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ ନା ନନ୍ଦୀ ଯୁକ୍ତ ଅନ୍ନ, ନନ୍ଦୀ ଯୁକ୍ତ ଅନ୍ନ, ନନ୍ଦନ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ସମାସ ହୁଏ, ତାକୁ କ'ଣ କୁହାଯାଏ? ଅବ୍ୟୟ ପଦର ପ୍ରାଧାନ୍ୟ ରହିବ ଆଉ ପୂର୍ବ ପଦ ଅବ୍ୟୟ ହେଉଛି ମାନେ ସେଟା କ'ଣ ହେବ? ଅବ୍ୟୟୀ ଭାବ ସମାସ ହେବ। ଅବ୍ୟୟୀ ଭାବ ସମାସ, ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହା ଦୂରକୁ ନୁହେଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ନାତି ଦୂର, ସମାନ ଦୂର, ଅତି ଦୂର ନା ବହୁ ଦୂର? ଯାହା ଦୂର ନୁହେଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଆମର ନାତି ଦୂର ବା ଅନତି ଦୂର କହିପାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନାତି ଦୂର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର SSB, TGT, RHT, ତା ସହିତ OAVS ମଧ୍ୟ ଆପକମିଂ ଅଛି। ତ ଆମର SSB, TGT, RHT ପାଇଁ ଆମର ପେଇଡ୍ ବ୍ୟାଚ୍ ଚାଲିଛି, MCQ paid batches ଚାଲିଛି। ଆସିଷ୍ଟାଣ୍ଟ ଟିଚର୍ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତ ପେଇଡ୍ ବ୍ୟାଚେସ୍ ଚାଲିଛି। ତ MCQ, only MCQ ମିଳିବ, କୌଣସି ଥିଓରି ନାହିଁ। ତ ଏଥିରେ 7500 MCQ ମିଳିବ, Odia grammar plus English grammar pedagogy plus social studies plus pedagogy and evaluation। ଆପଣ ଚାରିଟା ଟପିକ୍ ରହିଛି। SSB ଟିଜିଟିରେ ଓଡ଼ିଆ ଗ୍ରାମାର ଆସିବ 13ଟା କୋଶ୍ଚିନ୍, ଇଂଲିଶ ଗ୍ରାମାର 13ଟା କୋଶ୍ଚିନ୍, ସୋସିଆଲ ଷ୍ଟଡ଼ିଜ୍ର 50 କୋଶ୍ଚିନ୍, ପେଡ଼ାଗୋଜିର 24 କୋଶ୍ଚିନ୍, 100ଟା କୋଶ୍ଚିନ୍, 150 ମାର୍କ। ତ ଆପଣଙ୍କର ସବୁ ଟପିକ୍ରୁ 7500 MCQ ରହିଛି। ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ରହିଛି, ସିଲାବସ୍କୁ ବେସ୍ କରିକି ବନାଯାଇଛି ଆଉ ଆପଣଙ୍କର ପ୍ରିଭିୟସ୍ କୋଶ୍ଚିନ୍ ଯେଉଁ ଟାଇପ୍ର ଆସେ ତାକୁ ବେସ୍ କରିକି ବନାଯାଇଛି, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଆମର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ, କେବଳ ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ, ତାହେଲେ ଆପଣମାନଙ୍କୁ ₹300 ଫୋନ୍ପେ କରିବାକୁ ପଡ଼ିବ। 300 ଟଙ୍କା ଫୋନ୍ପେ କିମ୍ବା ଗୁଗଲ୍ ପେ କରିପାରିବେ। ତ ନମ୍ବର ରହୁଛି ଆପଣମାନଙ୍କ ପାଇଁ, ନମ୍ବର ହେଉଛି 9337862641, 9337862641। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଏଇ ନମ୍ବରରେ ଫୋନ୍ପେ ମଧ୍ୟ ଅଛି। ଆପଣମାନେ ଫୋନ୍ପେ କରିବେ 300 ଟଙ୍କା ଆଉ ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ପଠାଇବେ। ଆଉ ଆପଣମାନେ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ଆପଣଙ୍କ ଟେଲିଗ୍ରାମ ନମ୍ବର ଆଉ ଟେଲିଗ୍ରାମ ନେମ୍ ଆପଣମାନେ ମେନସନ୍ କରିବେ ହ୍ୱାଟ୍ସଆପ୍ରେ। ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣମାନେ ନିହାତି ବେନିଫିଟ୍ ପାଇବ। PDF ଥିଲେ ଆପଣଙ୍କୁ ରିଭିଜନ୍ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, 50 ମିନିଟ୍ ଲାଗୁଛି 50 କୋଶ୍ଚିନ୍କୁ। ଆଉ ଯଦି ଲାଇଭ୍ କ୍ଲାସ୍ ଦେଖିବେ, 50 କୋଶ୍ଚିନ୍କୁ ଆପଣଙ୍କର ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ, 2 ଘଣ୍ଟା ଲାଗିଯିବ। କିନ୍ତୁ ଆପଣଙ୍କ ପାଖରେ ଯଦି PDF ଅଛି, PDF ଦ୍ୱାରା ଆପଣମାନେ 10 ମିନିଟ୍ରେ 50 କୋଶ୍ଚିନ୍କୁ ରିଭିଜନ୍ କରିପାରିବେ। ତ ରିଭିଜନ୍ ଦ୍ୱାରା ହିଁ ଆପଣମାନଙ୍କର ମେମୋରିଟା ଷ୍ଟ୍ରଙ୍ଗ ହେବ। ତ ଆପଣ ଯଦି ଚାହୁଁଛନ୍ତି, ଜଏନ୍ କରିପାରିବେ। ଆମେ ନେକ୍ସଟ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ନେକ୍ସଟ କୋଶ୍ଚିନ୍ ରହିଛି, ବାକ୍ମୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକ୍ମୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲି ସେ ପଚାରିଛି। ତ ଦେଖନ୍ତୁ, କ'ଣ ହେବ ସନ୍ଧି ବିଚ୍ଛେଦ କଲେ? ବାକ୍ ଯୁକ୍ତ ମୟ ନା ବାତ ଯୁକ୍ତ ମୟ ନା ବାକ୍ ଯୁକ୍ତ ମୟ ନା ବାଞ୍ଚ ଯୁକ୍ତ ମୟ? ତ କ'ଣ ହେବ? ଆପଣଙ୍କର କରେକ୍ଟ ଆନ୍ସର ହେଉଛି ବାକ୍ ଯୁକ୍ତ ମୟ, ବାକ୍ମୟ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୃଢ଼ ପ୍ରତିଜ୍ଞ ଉକ୍ତ ସମାସର ବିଗ୍ରହ ବାକ୍ୟ ନିର୍ଣ୍ଣୟ କର। ତ କେଉଁ ସେ କହୁଛି, ଏଇ ସମାସର ବିଗ୍ରହ ବାକ୍ୟ କ'ଣ ହେବ ବୋଲି ସେ ପଚାରିଛି। ଦୃଢ଼ ଅଟେ ପ୍ରତିଜ୍ଞା ନା ପ୍ରତିଜ୍ଞାରେ ଦୃଢ଼ ନା ଦୃଢ଼ତାର ସହ ପ୍ରତିଜ୍ଞା ନା ଦୃଢ଼ ପ୍ରତିଜ୍ଞା ଯାହାର? ଦୃଢ଼ ପ୍ରତିଜ୍ଞ କ'ଣ ହେବ? ଦୃଢ଼ ପ୍ରତିଜ୍ଞା ଯାହାର, ତାକୁ କୁହାଯାଏ ଦୃଢ଼ ପ୍ରତିଜ୍ଞ। ଆପଣ ପଚାରିପାରିବେ, ଦୃଢ଼ ପ୍ରତିଜ୍ଞ କେଉଁ ସମାସ, କେଉଁ ସମାସ ନିର୍ଣ୍ଣୟ କର। ତ କ'ଣ ହେବ? ଯାହାର ଲାଗିଛି ମାନେ କ'ଣ ହେବ? ବହୁବ୍ରୀହି ସମାସ ହେବ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସର୍ବହରା କାହାକୁ କୁହାଯାଇଥାଏ? ଏକ ପଦରେ ପ୍ରକାଶ କର। ଏଇଟା ଏକ ପଦରେ ଦେଇଛି ସର୍ବହରା, ଆକୁ ବହୁ ପଦରେ ପ୍ରକାଶ କରିବାକୁ କହିଛି। ଯେ ସବୁକିଛି ହରାଇଥାଏ, ଯେ ଜୀବନରେ ହାରିଥାଏ, ଯେ ଅପହରଣ କରେ, ଯେ ଅନ୍ୟର ସମ୍ପତ୍ତିକୁ ଲୋଭ କରିଥାଏ। କ'ଣ ହେବ? ତ ସର୍ବହରା କାହାକୁ କୁହାଯାଏ ନା ଯେ ସବୁ କିଛି ହରାଇଥାଏ, ତାକୁ କୁହାଯାଏ ସର୍ବହରା।
ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଷ୍ଟ କଲେ କୃଷ୍ଣ ମିଳେ, ଏଇ ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? ଦୁଃଖ ଭୋଗ କଲେ ଭଗବାନ ମିଳନ୍ତି, ନା କଷ୍ଟ କରିବା ବ୍ୟକ୍ତି ପକ୍ଷେ ଦରକାର, ନା ଭଗବାନ ଚାହାନ୍ତି ଲୋକେ କଷ୍ଟ ଭୋଗ କରନ୍ତୁ, ନା କଠିନ ପରିଶ୍ରମ କଲେ ସିଦ୍ଧି ମିଳେ? ତ କ'ଣ ହେବ? କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀ ବା ରୂଢ଼ିର ଅର୍ଥ ହେଉଛି କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ତ ଆପଣା କ'ଣ ହେବ? ନିର୍ଣ୍ଣାୟକ, ଆତ୍ମବାଚକ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ। ତ କ'ଣ ହେବ ଆମର ଏଇଟା? ଆପଣାଟା ହେଉଛି ଆତ୍ମବାଚକ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ଆତ୍ମବାଚକ ସର୍ବନାମ। ନେକ୍ସଟ ଦେଇଛି, ବେଡ଼ି ଉପରେ କୋରଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବେଡ଼ି ଉପରେ ବାନ୍ଧି ପକାଇବା, ନା କୋରଡ଼ାରେ ମାରି ପକାଇବା, ନା ଦୁଃଖ ଉପରେ ଦୁଃଖ, ନା ଆକର୍ଷଣ କରିବା? ବେଡ଼ି ଉପରେ କୋରଡ଼ା ମାନେ ଏକ ତ ଗୋଟେ ଲୋକକୁ ବେଡ଼ିରେ ବାନ୍ଧା ହେଇଥିବ, କେଉଁ ଗଛରେ ବାନ୍ଧା ହେଇଥିବ, ଗଛରେ ବାନ୍ଧିଥିବେ, କାହିଁକିନା ଜଣେ ଚୋରି କରିଦେଲା, ଗୋଟେ ଲୋକଟେ ଚୋରି କଲା, ତ ତାକୁ ଲୋକମାନେ ଧରିଦେଲେ, ତାକୁ ବେଡ଼ିରେ ବାନ୍ଧିଦେଲେ ଗଛରେ, ତ ତାକୁ କଷ୍ଟ ହେଉଛି। ତାକୁ ଆଉଥରେ କ'ଣ ବେଡ଼ିରେ ବାନ୍ଧିକି ତାକୁ ଚାବୁକରେ ମାରିବା, ଚାବୁକରେ କୋରଡ଼ା ମାରିବା ମାନେ ଚାବୁକରେ ବାଡ଼େଇବା, ତ କ'ଣ ହେବ? ଦୁଃଖ ଉପରେ ଆଉ ଦୁଃଖ ହେବ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଦୁଃଖ ଉପରେ ଦୁଃଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିଜର କଲା କର୍ମ ପାଇଁ ନିଜେ ହିଁ ଦୋଷୀ, ରେଖାଙ୍କିତ ପଦଦ୍ୱୟର ସର୍ବନାମ ନିର୍ଣ୍ଣୟ କର। କ'ଣ ହେବ? ଆତ୍ମବାଚକ, ଆପେକ୍ଷିକ, ନିର୍ଦ୍ଦେଶାତ୍ମକ ନା ନିର୍ଣ୍ଣାୟକ? ତ କ'ଣ ହେବ? ନିଜେ, ନିଜର, ଆତ୍ମ, ସ୍ୱ, ଏସବୁ କ'ଣ ଆତ୍ମବାଚକ ସର୍ବନାମ ହେବ। କ ହେଉଛି କରେକ୍ଟ ଆନ୍ସର, ଆତ୍ମବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ବର୍ଷର ଶୀତ ଅସହ୍ୟ, ଏହା କି ପ୍ରକାରର ବାକ୍ୟ? ବିସ୍ମୟ ସୂଚକ, ବିବୃତ୍ତି ସୂଚକ, ଆଦେଶ ସୂଚକ ନା ପ୍ରଶ୍ନ ସୂଚକ? ତ କ'ଣ ହେବ ଏଇଟା ଆମର? କ'ଣ ହେବ? ଏ ବର୍ଷ ଶୀତ ଅସହ୍ୟ, ଏଇଟା କ'ଣ? ବିବୃତ୍ତି ସୂଚକ ହେବ। ତ ବି ହେଉଛି କରେକ୍ଟ ଆନ୍ସର, ବିବୃତ୍ତି ସୂଚକ। ନେକ୍ସଟ ଦେଇଛି, କେଶା କେଶୀ କେଉଁ ସମାସ ଚିହ୍ନଟ କର। କେଶା କେଶୀ କେଉଁ ସମାସ ଚିହ୍ନଟ କର? ମଧ୍ୟପଦଲୋପୀ ବହୁବ୍ରୀହି, ନା ନଞ୍ଜ ବହୁବ୍ରୀହି, ନା ବ୍ୟତିହାର, ନା ସହାର୍ଥକ ବହୁବ୍ରୀହି? କ'ଣ ହେବ? କେଶା କେଶୀ, ମାରାମାରି, ବାଡ଼ିଆ ବାଡ଼ି, ପିଟା ପିଟି, ଧରା ଧରି, ପେଲା ପେଲି, ଠେଲା ଠେଲି, ମାରାମାରି, ଏସବୁ କ'ଣ ଆମର ବ୍ୟତିହାର ବହୁବ୍ରୀହି ସମାସ ହେବ। ବ୍ୟତିହାର ବହୁବ୍ରୀହି ସମାସ, ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିଶ୍ଚୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିଯୁକ୍ତ ଚୟ, ନା ନିହିଯୁକ୍ତ ଚୟ, ନା ନିଯୁକ୍ତ ଚୟ, ନା ନିଯୁକ୍ତ ଚୟ? କ'ଣ ହେବ? ନିଶ୍ଚୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ନିହିଯୁକ୍ତ ଚୟ। ବି ହେବ କରେକ୍ଟ ଆନ୍ସର, ନିହିଯୁକ୍ତ ଚୟ ନିଶ୍ଚୟ। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ବୋଧ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଓଳିଆରୁ ଗଜା, ଗଜା ହେବ, ଗଳା ନୁହଁ। ଓଳିଆରୁ ଗଜା, ଗୋବର ଗଣେଶ, ଘୋଷା ବଳଦ ନା ଅକଲ ଗୁଡ଼ୁମ? କ'ଣ ହେବ? ନିର୍ବୋଧ ମାନେ କ'ଣ? ଗୋବର ଗଣେଶ। ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଟ୍ ଯୁକ୍ତ ନୀତି ମିଶି କେଉଁ ଶବ୍ଦ ହେବ? ସନ୍ନୀତି, ସନ୍ନୀତି, ସୁନୀତି ନା ସୁଗତି? କ'ଣ ହେବ? ସଟ୍ ଯୁକ୍ତ ନୀତି କ'ଣ ହେବ? ସନ୍ନୀତି, ସନ୍ନୀତି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ସନ୍ଧି ବିଚ୍ଛେଦ ନିହାତି ଇମ୍ପୋର୍ଟାଣ୍ଟ ଅଟେ ଏକ୍ଜାମ୍ ପାଇଁ, ଗୋଟିଏ କ୍ୱେଶ୍ଚିନ୍ ନିହାତି ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ସନ୍ଧି ବିଚ୍ଛେଦ ଅଛି, କେଉଁଟା ଠିକ୍ ନୁହେଁ? ଅନ୍ତଃଯୁକ୍ତ ହିତ ଅନ୍ତର୍ହିତ, ପୁନଃଯୁକ୍ତ ଉକ୍ତି ପୁନରୁକ୍ତି, ଅନ୍ତଃଯୁକ୍ତ ଧ୍ୟାନ ଅନ୍ତର୍ଧାନ, ପ୍ରାତଃଯୁକ୍ତ ଆଶା ପ୍ରତ୍ୟାଶା। ତ କ'ଣ ହେବ? ଅନ୍ତଃ, ଏଠି ବିସର୍ଗ ଅଛି ମାନେ ଆମର ର ହେବ, ଅନ୍ତର ର ହେଲା। ବିସର୍ଗ ଅଛି ନା ମାନେ କ'ଣ? ପୁନରୁକ୍ତି ର ହେଲା। ଏଠି ଅନ୍ତଃଯୁକ୍ତ ଧ୍ୟାନ ଅନ୍ତର୍ଧ୍ୟାନ, ଏଠି ବିସର୍ଗ ଅଛି ମାନେ ର ହେଲା। ଏଇଟା ମଧ୍ୟ ପ୍ରତିଯୁକ୍ତ ଆଶା କ'ଣ? ପ୍ରତିଯୁକ୍ତ ଆଶା ପ୍ରତ୍ୟାଶା ହେଇଥାନ୍ତା, କିନ୍ତୁ ଏଠି ପ୍ରାତଃଯୁକ୍ତ ଆଶ, ଏଇଟା ତ ହେବ ନାହିଁ, ଏଇଟା ଆମର ଭୁଲ ଅଛି। ଅପସନ୍ ନମ୍ବର ଡି ହେଉଛି ଆମର ଏଇ ଯୋଡ଼ିଟା ଠିକ୍ ନୁହେଁ, ବାକି ତିନିଟା ଯାକ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁମୁକ୍ଷା, ଚିକିତ୍ସା, ଚିକିତ୍ସା, ଦୀକ୍ଷା ନା ମୁମୁକ୍ଷା? କ'ଣ ହେବ? କରିବାର ଇଚ୍ଛା କ'ଣ ହେବ? ଚିକିତ୍ସା। ଖ ହେଉଛି କରେକ୍ଟ ଆନ୍ସର, ଚିକିତ୍ସା। ନେକ୍ସଟ ରହିଛି, ଡିହରେ ବିଲୁଆ ଡେଇଁବା, ଏ ରୂଢ଼ିର ଅର୍ଥ କ'ଣ? ଡିହରେ ବିଲୁଆ ଖେଳିବା, ଡିହରେ ବିଲୁଆ ରହିବା, ବଂଶରେ କେହି ନ ରହିବା, ଡିହରେ ବିଲୁଆ ଜଗିବା। ତ ଡିହରେ ବିଲୁଆ ଡେଇଁବା, ଏ ରୂଢ଼ିର ଅର୍ଥ ହେଉଛି ବଂଶରେ କେହି ନ ରହିବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ, ଏହି ଭାବ ବୁଝାଉଥିବା ରୂଢ଼ିଟିକୁ ଲେଖ। ଗୋବର ଗଣେଶ, ଜୋକ ମୁହଁରେ ଲୁଣ, ଖତଗଦାରେ ପଦ୍ମ, କୂପମଣ୍ଡୁକ। ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ। ଏଇ ରୂଢ଼ିର ଅର୍ଥ ହେଉଛି କ'ଣ? ଖତଗଦାରେ ପଦ୍ମ, ଖତଗଦାରେ ପଦ୍ମ। ଗ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ? ମାରୁତ, ଶୀତାଂଶୁ, ନିଶାକର, ଔଷଧୀଶ। ତ ଚନ୍ଦ୍ରର ପ୍ରତିଶବ୍ଦ ଶୀତାଂଶୁ ହେବ, ନିଶାକର ହେବ, ଔଷଧୀଶ ହେବ, କିନ୍ତୁ ମାରୁତ ନୁହେଁ। ମାରୁତ ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 9 6 କରିବା ଏ ରୂଢ଼ିର ଅର୍ଥ କ'ଣ? ଦୃଷ୍ଟି ରଖିବା, ଅପମାନିତ ହେବା, ସୁନାମ ଅର୍ଜନ କରିବା ନା ମିଛ ସତ ଫାନ୍ଦି କହିବା? 9 6 କରିବା, 9କୁ 6 କରିବା, ଏଇ ରୂଢ଼ିର ଅର୍ଥ ହେଉଛି ମିଛ ସତ ଫାନ୍ଦି କହିବା। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଳୟ ପବନ ଧୀରେ ଧୀରେ ବହୁଛି, ବାକ୍ୟରେ ଥିବା ଧୀରେ ଧୀରେ କେଉଁ ପ୍ରକାରର ଅବ୍ୟୟ? ସଂଯୋଜକ, ଶବ୍ଦାନୁକାରୀ, ଭାବବାଚକ, ଆନୁକ୍ରମିକ। ମଳୟ ପବନ ଧୀରେ ଧୀରେ ବହୁଛି, ଏଇ ଯେଉଁ ଧୀରେ ଧୀରେଟା କେଉଁ ପ୍ରକାରର ଅବ୍ୟୟ? ତ ଧୀରେ ଧୀରେ କ'ଣ ଆମର ଆନୁକ୍ରମିକ ଅବ୍ୟୟ ବା ଆମେ କ୍ରମବୋଧକ ଅବ୍ୟୟ କହିପାରିବା। କ୍ରମବୋଧକ ଯାହା, ଆନୁକ୍ରମିକ ମଧ୍ୟ ସେଇଆ। ଆନୁକ୍ରମିକ ବା କ୍ରମବୋଧକ ଅବ୍ୟୟ ଆମେ କହିବା। ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ, ଧୀରେ ଧୀରେ ଲାଗିଥିବ, ଆସ୍ତେ ଆସ୍ତେ ଲାଗିଥିବ, ମନ୍ଦ ମନ୍ଦ ଲାଗିଛି, ଏ ତିନିଟା ୱାର୍ଡ଼ ଲାଗିଛି ମାନେ କ'ଣ ହେବ? ଆନୁକ୍ରମିକ ବା କ୍ରମବୋଧକ ଅବ୍ୟୟ ଆମେ କହିବା। ତ 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୂଚ୍ୟଗ୍ରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୂଚୀଯୁକ୍ତ ଅଗ୍ର, ସୂଚୀଯୁକ୍ତ ଅଗ୍ର, ଅଗ୍ର, ସୂଚୀଯୁକ୍ତ ଅଗ୍ର। କ'ଣ ହେବ ଆମର? ଏ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମର ଆସିଛି ଏକ୍ଜାମ୍ରେ। ତ କ'ଣ ହେବ? ସରେ ଆମର ଦନ୍ତ ସରେ କ'ଣ ହେବ? ଦୀର୍ଘ ରହିବ, ଚରେ ଦୀର୍ଘଇ ରହିବ, ଅ ଗରେ ର ଫଳା। ତ ଆମର କ'ଣ ଏଇଠି ହର୍ଷଉ ଅଛି, ହେବ ନାହିଁ। ଏଇଠି ଆମର ହର୍ଷେଇ ଅଛି, ହେବ ନାହିଁ। ଏଇଠି ଆମର କ'ଣ ଏଇଠି ହର୍ଷଉ ଅଛି, ଏଇଟା ବି ହେବ ନାହିଁ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ସରେ ଦୀର୍ଘ, ଚରେ ଦୀର୍ଘଇ, ଅ ଗ୍ର। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ସାଧାରଣତଃ ଶବ୍ଦମାନଙ୍କ ମଧ୍ୟରେ ନ ସ୍ଥାନରେ ଣ ହେଲେ କେଉଁ ସରି କ'ଣ ହୁଏ? କ'ଣ ହୁଏ? ସତବିଧି, ଜୟନ୍ତ, ସନନ୍ତ ନା ଣତ୍ୱବିଧି? ସାଧାରଣତଃ ନ ସ୍ଥାନରେ ଣ ହେଲେ କ'ଣ ହେଉଛି? ଣତ୍ୱ ବିଧି କୁହାଯାଏ। କ'ଣ କୁହାଯାଏ? ଣତ୍ୱ ବିଧି ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା, ଜିଗୀଷା ଶବ୍ଦରେ କି ଧରଣର ବିଧି ପାଳିତ ହେଇଛି? ସନନ୍ତ, ସତ୍ୱ, ଣତ୍ୱ ନା ଜୟନ୍ତ? ଜିଗୀଷା, ଜିଗୀଷାରେ ଆମର ଯେଉଁ ସ ରହିଛି, ଏଠି ସତ୍ୱ ବିଧିର ପାଳନ କରାଯାଇଛି, ସ୍ୱତ୍ୱ ବିଧି ପାଳିତ ହୋଇଅଛି। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁତ ଲାଭ ଏହା କେଉଁ ପ୍ରକାରର ବିଶେଷଣ ପଦ? ଅବସ୍ଥାବାଚକ, ସଂଖ୍ୟାବାଚକ, ପରିମାଣବାଚକ, ଗୁଣବାଚକ। ବହୁତ, କମ, ବହୁତ, କମ, ଅଳପ, ବେଶୀ, କିଲେ, ପାଏ, ଏସବୁ, ପାଏ, ହାତେ, ଚାଖଣ୍ଡେ, ଏସବୁ କ'ଣ ପରିମାଣକୁ ସୂଚଉଛି। ତ କ'ଣ ହେବ? ପରିମାଣବାଚକ ବିଶେଷଣ ହେବ। ତ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନର୍ମୁଷି କୋକୋଭ ଏହା କାହାର କୃତି? ଫକୀରମୋହନ ସେନାପତି, ଭୀମ ଭୋଇ, ଜଗନ୍ନାଥ ଦାସ, ସାରଳା ଦାସ। ତ ପୁନର୍ମୁଷି କୋକୋଭ କିଏ ଲେଖିଛନ୍ତି? ଏଇଟା ଫକୀର ମୋହନ ସେନାପତି ଲେଖିଛନ୍ତି, ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅର୍ପିତର ବିଶେଷ୍ୟ ରୂପଟି କ'ଣ ହେବ? ଆରୋପ, ଆରୋପିତ, ଆରୋପଣ, ଅର୍ପଣ। ଅର୍ପିତ ହେଉଛି ବିଶେଷ୍ୟ, ଏହାର ବିଶେଷଣ କ'ଣ ହେବ? ଅର୍ପଣ। ଅର୍ପିତର ବିଶେଷ୍ୟ ରୂପଟି କ'ଣ ହେବ? ଅର୍ପିତ ହେଉଛି କ'ଣ? ବିଶେଷଣ। ଏହାର ବିଶେଷ୍ୟ କ'ଣ ହେବ? ଅର୍ପଣ। ବିଶେଷ୍ୟ ରୂପଟା କ'ଣ ହେବ? ଅର୍ପଣ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ତୁଳନାତ୍ମକ ବିଶେଷଣର ଉଦାହରଣ? ଅତି ଦୀର୍ଘ, ଦୀର୍ଘତମ, ସୁଦୀର୍ଘ, ନାତି ଦୀର୍ଘ। କ'ଣ ହେବ ଆମର? ତମ, ତମ, ତର, ଷ୍ଠ ଏସବୁ ଲାଗିଛି ମାନେ ଆମର କ'ଣ ହେବ? ତୁଳନାତ୍ମକ ବିଶେଷଣ ହେବ, କାହିଁକିନା ତୁଳନା କରାଯାଉଛି। ତ କ'ଣ ହେବ? ଦୀର୍ଘତମ ହେଉଛି ତୁଳନାତ୍ମକ ବିଶେଷଣର ଉଦାହରଣ। ତ ବି ହେଉଛି ଆମର ସଠିକ୍ ଉତ୍ତର। ପୋଖରୀର ପ୍ରତିଶବ୍ଦ ଉଲ୍ଲେଖ କର। ସର, ସଲିଳ, ସରସିଜ, ନଳିନୀ। ପୋଖରୀର ପ୍ରତିଶବ୍ଦ କ'ଣ ହେବ? ପୋଖରୀର ପ୍ରତିଶବ୍ଦ ହେଉଛି ସର। ସର ହେଉଛି ପୋଖରୀର ପ୍ରତିଶବ୍ଦ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଅଶ୍ରୁତ ପୂର୍ବକୁ ବ୍ୟାଖ୍ୟା କଲେ କ'ଣ ହେବ? ରିସେଣ୍ଟଲି ଏଲ୍ଟିଆର୍ରେ ଏ କୋଶ୍ଚିନ୍ ଆସିଥିଲା। ଯାହା ପୂର୍ବରୁ ଅଶ୍ରୁତ ନଥିଲା, ଯାହା ପୂର୍ବରୁ ଶୁଣାଯାଇନଥିଲା, ଯାହା ପୂର୍ବରୁ ଯାହା ଶ୍ରୁତ ଥିଲା, ଯାହା ପରେ ଶୁଣିବାକୁ ଅଛି। ଅଶ୍ରୁତ ପୂର୍ବ ୟାକୁ ଯଦି ବ୍ୟାଖ୍ୟା କରିବା ବା ବହୁ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଯାହା ପୂର୍ବରୁ ଶୁଣାଯାଇନଥିଲା।
ବି ହେଇଯିବ କରେକ୍ଟ ଆନ୍ସର, ଯାହା ପୂର୍ବରୁ ଶୁଣାଯାଇନଥିଲା। ନେକ୍ସଟ ଆମେ ଦେଖିବା, କ୍ଷାତ୍ର ବୃତ୍ତି ଛାଡ଼ି ବ୍ରାହ୍ମଣ ସ୍ୱରୂପ, ସଭାକୁ ପାଣ୍ଡବେ ଚଳନ୍ତି ଗୋପ୍ୟାନ ସ୍ୱରୂପ, ଗଡ଼ୁ ତମ୍ବା ପାତ୍ରୀ କରେ ଅଛଇ ଜପାମାଳି, କଣ୍ଠେଣ ତୁଳସୀ ରୁଦ୍ରାକ୍ଷର ମାଳି। ଏଇ ପଦରେ କେଉଁ ଛନ୍ଦ ପରିଲକ୍ଷିତ ହେଉଛି? କେଉଁ ଛନ୍ଦ ବ୍ୟବହାର କରାଯାଇଛି? ତ ଦେଖନ୍ତୁ, ଆମର ଏଇଠି ଦେଖନ୍ତୁ, ଏଇଠି 4 2 6, 3 9, 3 12। ଏଇଠି ଆମର କ'ଣ ଅଛି? 12 ଅଛି। ଏଇଠି କ'ଣ ଆମର 3 3 6, 9, 9 3 12, 3 15। ତ ଏଇଠି ଆମର ଏଇଠି କ'ଣ, ଏଇଠି 12 ହେଲା ବେଳକୁ ଏଇଠି 15 ହେଉଛି। ତାପରେ ଏଇଠି ଦେଖନ୍ତୁ, 6 2 8, 8 3 11, 11 4 15। ଇଏ ହେଉଛି ଆମର କ'ଣ 6 6, ଏଇଠି ଆମର କ'ଣ 4, 6 4 10, 2 12। ଏଇଠି ଆମର କ'ଣ ହେଇଛି ନା ଏଇଠି 4 2 6, 3 9, 3 12। ତ ଆମର ଏଇଠି 9 ଅଛି, ତାପରେ 12 ଅଛି, 9 ଅଛି, 12 ଅଛି, ଏମିତି ଆମର ଅଛି। ସେଥିପାଇଁ ଆମର କ'ଣ ହେବ? ଏଇଟା କେଉଁ ଛନ୍ଦ ହେବ? ଏଇଟା ଆମର ସମାନ ନାହିଁ, ସେଥିପାଇଁ ଆମର ଦାଣ୍ଡିବୃତ୍ତ ହେବ, ଦାଣ୍ଡିବୃତ୍ତ ହେବ। ନେକ୍ସଟ ଆମେ ଦେଖିବା, ମତାଣିଆ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ମତାଣିଆରେ କେଉଁ ପ୍ରତ୍ୟୟ ଲାଗିଛି? ଆଣିଆ, ଅଣିଆ, ଇଆ ନା ଆ? କ'ଣ ହେବ? ଆମର ଯଦି ୟାକୁ ଯଦି କରିବା, କ'ଣ ହେବ ନା ମାତ୍, ମାତ୍ ଯୁକ୍ତ ଆ ଣି ଆ, ମାତ୍ ଯୁକ୍ତ ଆଣିଆ, ମାଣିଆ। ମାତ୍ ଯୁକ୍ତ ଆଣିଆ, ମତାଣିଆ। ମତାଣିଆକୁ ଯଦି ଆମେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ ଏକ୍ଜାମ୍ରେ ପଚାରିପାରେ, ମତାଣିଆ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର ବୋଲେ କ'ଣ ହେବ? ମାତ୍ ଧାତୁ ସହିତ ଆଣିଆ ପ୍ରତ୍ୟୟ ଲାଗିକି ମତାଣିଆ ହେଇଛି। ଏଠି କ'ଣ ହେବ? ଆଣିଆ ପ୍ରତ୍ୟୟ ବ୍ୟବହୃତ ହୋଇଅଛି। ମାତ୍ ଯୁକ୍ତ ଆଣିଆ, ମତାଣିଆ। ମିସ୍ ଯୁକ୍ତ ଆଣିଆ, ମିସ୍ ଯୁକ୍ତ ଆଣିଆ, କ'ଣ ହେବ? ମିଶାଣିଆ। ମନେ ରଖିବେ, ଏକ୍ଜାମରେ କିଛି ବି କୋଶ୍ଚିନ୍ ଆସିପାରେ। ନେକ୍ସଟ ଆମେ ଦେଖିବା, ନିମ୍ନ ବାକ୍ୟ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ? ସେ ଚୋରି କଲା ଏବଂ ଦଣ୍ଡ ପାଇଲା। ଚନ୍ଦ୍ର ଉଦିତ ହେଲେ ଆକାଶ ନିର୍ମଳ ଦିଶିଲା। ଯେତେବେଳେ ସନ୍ଧ୍ୟା ହେଲା, ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ସୂର୍ଯ୍ୟପରାଗ ସମୟରେ ଯେଉଁ ବ୍ରାହ୍ମଣମାନେ ରାଜଦ୍ୱାରକୁ ଆସିଥିଲେ, ରାଜା ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କଲେ ଏବଂ ସେମାନଙ୍କୁ ଅର୍ଥଦାନ କଲେ। ତ କେଉଁଟା ଜଟିଳ ବାକ୍ୟ? ତ ଦେଖନ୍ତୁ, ଏଇଟା ତ ବହୁତ ଲମ୍ବା ଅଛି। ବହୁତ ଲମ୍ବା ଅଛି ମାନେ ବହୁତ ବାକ୍ୟ ମିଶିଛି, ଯୌଗିକ ବାକ୍ୟ ମିଶିଛି, ସରଳ ଜଟିଳ ବାକ୍ୟ ମିଶିଛି। ତ ଯୌଗିକ ଜଟିଳ ମିଶିଲା ମାନେ କ'ଣ ହେବ? ଏଇଟା ମିଶ୍ର ବାକ୍ୟ ହେବ। ଏଇଟା କ'ଣ? ମିଶ୍ର ବାକ୍ୟ। ତାପରେ ଆମର ଦେଖନ୍ତୁ, ଏବଂ ଲାଗିଛି। ଏବଂ ଲାଗିଲେ କ'ଣ ହେବ? ଏଇଟା ଯୌଗିକ, ଓ ଏବଂ ଦ୍ୱାରା ଲାଗିକି ଏଇଟା ଗୋଟେ ସରଳ ବାକ୍ୟ, ଏଇଟା ସରଳ ବାକ୍ୟ, ଦୁଇଟା ସରଳ ବାକ୍ୟ ମିଶିଛି ମାନେ ଆମର କ'ଣ ଏଇଟା ଆମର କ'ଣ ହେବ? ଆମର କ'ଣ ଯୌଗିକ ବାକ୍ୟ ହେଇଗଲା। ତ ସେ କହିଛି ଆମର ଜଟିଳ ବାକ୍ୟ। ତ ଯେତେବେଳେ, ସେତେବେଳେ, ଯେ, ସେ, ଯାର, ତାର, ଯଦି, ଯଦିଓ ଏସବୁ ଲାଗିଛି ମାନେ ଆଖି ବୁଜିକି ମାରିବେ, କ'ଣ ନା ଜଟିଳ ବାକ୍ୟ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଜଟିଳ ବାକ୍ୟ ହେଉଛି କ'ଣ? ଯେତେବେଳେ, ସେତେବେଳେ ଲାଗିଛି, ସେଥିପାଇଁ ଆମର ଜଟିଳ ବାକ୍ୟ ହେବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୃଢ଼ତା ନଷ୍ଟ ହେବା ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ମନ ଭାଙ୍ଗିବା, ଟାଣ ଭାଙ୍ଗିବା, ଅଣ୍ଟା ସଳଖିବା, ନାଁ ପକାଇବା। ନାଁ ପକାଇବା ମାନେ କ'ଣ? ଦୁର୍ନାମ ଅର୍ଜନ କରିବା। ତ ଏଠି କ'ଣ ହେବ ନା ଟାଣ ଭାଙ୍ଗିବା। ଟାଣ ଭାଙ୍ଗିବା ରୂଢ଼ିର ଅର୍ଥ ହେଉଛି ଦୃଢ଼ତା ନଷ୍ଟ ହେବା। ତ ବି ହେଉଛି ଆମର ସଠିକ୍ ଉତ୍ତର। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନଟ କର। ଶଶିଭୂଷଣ, ଶଶିଭୂଷଣ, ଶଶିଭୂଷଣ। ଶୁଦ୍ଧ ଶବ୍ଦ କ'ଣ ହେବ? ଶଶି କେମିତି ହେବ? ସ, ସରେ ହର୍ଷଇ, ଭରେ ଦୀର୍ଘ ଉ, ମୂର୍ଦ୍ଧନ୍ୟାଂଶ ଅଣ। ତ ଆମର କ'ଣ ଏଇଠି ଦୀର୍ଘ ଦେଇଛି, ଏଇଟା ହେବ ନାହିଁ। ଏଇଠି ଆମର କ'ଣ ହର୍ଷଉ ଦେଇଛି, ଏଇଟା ହେବ ନାହିଁ। ଏଇଟା ଆମର କ'ଣ ଏଇଠି ହର୍ଷଉ ଦେଇଛି, ହେବ ନାହିଁ। ତ ଆମର ଏଇଠି କ'ଣ ହେବ ନା ଆମର ଏଇଠି ଶଶି ଭୂଷଣ, ଅପସନ୍ ନମ୍ବର ଡିଟା ଆମର ଶୁଦ୍ଧ ଅଛି। ଯଦି ଖାଲି ଶଶି ପଚାରିବ, ସ, ସରେ ଦୀର୍ଘ ହେବ। ଖାଲି ଶଶି ଲେଖିଲେ ଆମର ତାଲବସ୍ୟ ରହିବ, ତାଲବସ୍ୟରେ ଦୀର୍ଘ ଇ ରହିବ। ଯଦି ଶଶିଭୂଷଣ ଦେଇଛି, ଏଇଠି ଦୀର୍ଘ ଇ ରହିବ ନାହିଁ, ଏଇଠି ହର୍ଷଇ ରହିବ। ତ ଆମର ଅପସନ୍ ନମ୍ବର ଡି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶରଣାପନ୍ନ ଏହା କେଉଁ ସମାସ ନିଷ୍ପନ୍ନ ପଦ? କର୍ମଧାରୟ, ବହୁବ୍ରୀହି, ତତ୍ପୁରୁଷ ନା ଦ୍ୱନ୍ଦ୍ୱ? ଶରଣାପନ୍ନ, ୟାକୁ ଯଦି ବିଗ୍ରହ ବାକ୍ୟ କରିବା ବା ବ୍ୟାସ ବାକ୍ୟ କରିବା, କ'ଣ ହେବ? ଶରଣକୁ ଆପନ୍ନ, ଶରଣକୁ ଆପନ୍ନ, ଶରଣାପନ୍ନ। ଶରଣକୁ ଆପନ୍ନ, କୁ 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 ମାନକୁ କ'ଣ ଦ୍ୱିତୀୟ ବିଭକ୍ତି। ବିଭକ୍ତି ଲାଗିଲା ମାନେ କ'ଣ ହେବ? ଦ୍ୱିତୀୟ ତତ୍ପୁରୁଷ। ବିଭକ୍ତି ଲାଗିଲା ମାନେ ତତ୍ପୁରୁଷ ସମାସରେ ଯାଉଛି। ତ କରେକ୍ଟ ଆନ୍ସର ହେଇଯିବ ତତ୍ପୁରୁଷ ସମାସ। ଶରଣାପନ୍ନ କେଉଁ ସମାସ ନା ତତ୍ପୁରୁଷ ସମାସ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ଗୋପୀନାଥ ମହାନ୍ତି କେଉଁଟା ଲେଖିଛନ୍ତି? ହରିଜନ, ମେରିଆ, ସପନ ମାଟି, ଉପରିସ୍ଥ ସମସ୍ତ। ତ ଗୋପୀନାଥ ମହାନ୍ତି କେଉଁଟା ଲେଖିଛନ୍ତି? ତ ଗୋପୀନାଥ ମହାନ୍ତି ହରିଜନ ଲେଖିଛନ୍ତି, ମେରିଆ ଲେଖିଛନ୍ତି, ସପନ ମାଟି ମଧ୍ୟ ଲେଖିଛନ୍ତି। ତା ଅର୍ଥ ସବୁଗୁଡ଼ାକ ଲେଖିଛନ୍ତି। ତ କରେକ୍ଟ ଆନ୍ସର ଯିବ ଅପସନ୍ ନମ୍ବର ଡି, ଉପରିସ୍ଥ ସମସ୍ତ। ଡି ହେଉଛି ଆମର ସଠିକ୍ ଉତ୍ତର। ଲେଖା ଆଉ ଲେଖକ ଗୋଟେ କୋଶ୍ଚିନ୍ ନିହାତି ଆପଣମାନଙ୍କର SSB ଟିଜିଟିରେ ଆସିବ। ଆଉ ଆର୍ଏଚ୍ଟିରେ ଆପଣମାନଙ୍କର 6ରୁ 7 ମାର୍କ ଲେଖା ଲେଖ ଉପରେ ଆସୁଛି। ତ SSB TGT ଆଗ ଆସିବ, ସେଥିପାଇଁ ସେଥିରେ ଗୋଟିଏ କୋଶ୍ଚିନ୍ ରହିବ। ନେକ୍ସଟ ଆମେ ଦେଖିବା, ମନୋହର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମନଃଯୁକ୍ତ ହର, ମନସଯୁକ୍ତ ହର, ମନଯୁକ୍ତ ହର ନା କେଉଁଟି ନୁହେଁ? ତ କ'ଣ ହେବ? ମନୋହର କେମିତି ହେବ? ମନଃଯୁକ୍ତ ହର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ମନଃଯୁକ୍ତ ହର, ମନୋହର। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଂଖ୍ୟାଗରିଷ୍ଠ ମତ ଗଣତନ୍ତ୍ରକୁ ସଫଳ ଓ ସବଳ କରେ। ରେଖାଙ୍କିତ ପଦଟି କେଉଁ ବିଶେଷଣ? ବାକ୍ୟର ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ। ତ ସଂଖ୍ୟାଗରିଷ୍ଠ ମତ ଗଣତନ୍ତ୍ରକୁ ସଫଳ ଆଉ ସବଳ କରେ। ତ ଏଠି ଗରିଷ୍ଠ ତଳେ ରେଖା ଅଛି। ତ ଗରିଷ୍ଠଟା କେଉଁ ବିଶେଷଣ? ଗରିଷ୍ଠ, ସଂଖ୍ୟା ଗରିଷ୍ଠ ମାନେ ସବୁ ସଂଖ୍ୟା ମଧ୍ୟରେ ସିଏ ବଡ଼, ମାନେ ଏଠି ତୁଳନା କରାଯାଉଛି। ଗରିଷ୍ଠ, ଲଘିଷ୍ଠ। ଲଘିଷ୍ଠ ମାନେ ସବୁ ସଂଖ୍ୟା ମଧ୍ୟରେ ସେ ସାନ। ସବୁ ସଂଖ୍ୟା ମଧ୍ୟରେ ତୁଳନା କରାଯାଉଛି। ତ ଗରିଷ୍ଠ, ଲଘିଷ୍ଠ ଏସବୁ ଆମର କ'ଣ ତୁଳନାତ୍ମକ ବିଶେଷଣ ହେବ। ତ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍। ତ ଏ ଥିଲା ଆଜିର କ୍ୱେଶ୍ଚିନ୍, ଯାହାକି ଆମେ ଡିସ୍କସନ୍ କଲେ 50 କ୍ୱେଶ୍ଚିନ୍। ଆପଣମାନେ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।